ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜି ସକାଳୁ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଏବେ ଗାଧୋଇ ପାଧେଇ ତ ରେଡ଼ି ହେଇଯାଇଛି। ଆଉ ମୋହିତକୁ ଯାଉଛି ଉଠେଇଦେବି, ତାର ଏବେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତାପରେ ତା ପାଇଁ ବ୍ରେକଫାଷ୍ଟ ବନେଇଦେବି। ଆଜି ଆକ୍ଚୁଆଲି ସକାଳୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଉଛି ଆଉ ଆପଣମାନେ ଦେଖନ୍ତୁ ଆଜିର ବ୍ଲଗ୍ଟି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ ଆଜି ମୁଁ ଦିନମାନଙ୍କରେ କ'ଣ କ'ଣ କରୁଛି, ଆପଣମାନେ ଦେଖନ୍ତୁ। Bye bye.
ମୋହିତ ପାଇଁ ବ୍ରେଡ଼୍ ଚପ୍ କରିବା ପାଇଁ ମୁଁ ଏଠି 2ଟା ଅଣ୍ଡା ଏଠି ନେଇଯାଇଛି। ତା ପାଇଁ 2ଟା ବ୍ରେଡ଼୍ ସେକିକି ଭଲସେ ବ୍ରେଡ଼୍ ଚପ୍ କରିଦେଲେ ସିଏ ଖାଇଦେବ ତାକୁ। ଏବେ ଆକ୍ଚୁଆଲି ତାର ଗୋଟେ କ୍ଲାସ୍ ସରିଲାଣି, ଆଉ ଗୋଟେ କ୍ଲାସ୍ ବାକି ଅଛି। ତାକୁ ଏବେ କରିଦେଲେ ସେ ଖାଇଦେବ, ଆଉ ଗୋଟେ କ୍ଲାସ୍ ତାର ସରିଯିବ। ଆଉ ମୋହିତର ଏବେ ବ୍ରେକଫାଷ୍ଟ ଚାଲିଛି। ଆଜି ବର୍ଷା ବି ହେଉଛି ସକାଳୁ। ମୁଁ ମୋହିତ ପାଇଁ ଏଇଠି ବ୍ରେଡ଼୍ ଚପ୍ ବନେଇ ଦେଇଛି ଆଉ ଗୋଟେ କେକ୍ ତାକୁ ବାହାର କରିକି ଦେଇଦେଇଛି।
ଟିକେ
କ'ଣ ଖାଇଛୁ ବାବୁନ? ହଁ, କ'ଣ ଖାଇଛୁ? ଛତୁଆ। ଛତୁଆ ଖାଇକିରି ଆଇଛୁ। କୁଆଡ଼େ ଆଇଛୁ? ପାଠ ପଢ଼ିବାକୁ? ପାଠ ପଢ଼ିବୁ ନା ଟିଭି ଦେଖିବୁ? ବା ଟିଭି ଦେଖିବୁ। ଏବେ ଟିଭି ବନ୍ଦ କରିଦେବା, ପାଠ ପଢ଼ିଦେବା, ତାପରେ ଟିଭି ଦେଖିବା, ହେଲା? ଉଠିଲୁ? ଉଠୁ, ମୁଁ ସପଟା ପାରିଦିଏ, ଉଠୁ। ର, ମୁଁ ପାରିଦେବି, ଦେ ଦେ, ମୁଁ ପାରିଦେବି। ଆଜି ଲଞ୍ଚରେ ହେଉଛି ଆମର ଅଣ୍ଡା। ମୋହିତ ଆକ୍ଚୁଆଲି ଆଜି ଖାଇବାକୁ କହୁଥିଲା, ଚିକେନ୍ ଖାଇବାକୁ କହୁଥିଲା। ମୁଁ ଦେଖିଦେଉଛି ବାହାରେ। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ କେତେ ଜୋର ବର୍ଷା ହେଉଛି। ଏଥିରେ କେଉଁଠି ତା ପାଇଁ ଯିବି ଚିକେନ୍ ଆଣିବା ପାଇଁ, ସେ ଖାଇବ। ବହୁତ ଜୋର ବାହାରେ ବର୍ଷା ହେଉଛି। ବହୁତ ଜୋର ବର୍ଷା ହେଉଛି ଆଜି। ମୋହିତର ଏବେ ଗାଧୁଆ ପାଧୁଆ ସବୁ ସରିଲା। ମୋହିତ ଏବେ ଗାଧେଇକିରି ଦେଖନ୍ତୁ ଏବେ ବିସ୍କେଟ୍ ଖାଉଛି ଆଉ ତାର ଏବେ କାର୍ଟୁନ୍ ଚାଲିଛି। ଟିଭି ଦେଖୁ ତ, ମୁଁ ରୋଷେଇ କରିଦେଉଛି, ହେଲା। ଅଣ୍ଡାଟି ଏବେ ଭାଜିଦେବି, ତାପରେ ମସଲା କଷିକିରି ମୋହିତ ପାଇଁ ତରକାରୀ କରିଦେବା। ଅଣ୍ଡାଟି ଏବେ ପ୍ଲେଟ୍ରେ କାଢ଼ି ଦେଇଛି। ଯାଉଛି ମସଲା ଟିକେ ପକେଇକି ତା ପାଇଁ ଟିକେ ତରକାରୀ କରିନେବି। ମସଲା ଆକ୍ଚୁଆଲି କମ୍ ପକେଇବି, ଖାଲି ମୋହିତ ଏକା ଖାଇବ। ଏଠି ଆଳୁ ସିଝେଇକି ବି ରଖିଦେଇଛି।
ମୋହିତ ଏବେ ତା ସାଙ୍ଗମାନଙ୍କ ସାଥିରେ ବାହାରେ ଖେଳୁଛି। ତା ଭିତରେ ମୁଁ କରିଦେବି, ତାକୁ ଖାଇବାକୁ ଡାକିବି। ଆକ୍ଚୁଆଲି ବହୁତ ଆଜି ଲେଟ୍ ହେଇଗଲାଣି।
2, 3, 4, 1, 2, 2.
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋହିତ ଏବେ ପ୍ଲସ୍ କରୁଛି। ତାକୁ ମୁଁ ପ୍ଲସ୍ ଦେଇଦେଇଛି। ଆକ୍ଚୁଆଲି ଏବେ ସନ୍ଧ୍ୟା ହେଇ ଆସିଲାଣି, ଏବେ ଟାଇମ୍ ହେଇଗଲାଣି 5:30। ସେ ଆମେ ଖାଇକି ଦୁଇ ଜଣ ଶୋଇପଡ଼ିଥିଲୁ। ଏବେ ମୋ ପୁଅ ଉଠିକି ଟିକେ ପାଠ ପଢ଼ିଦେବ, ତାପରେ ଖେଳିବାକୁ ବାହାରକୁ ଯିବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସକାଳେ ଗୁଡ଼୍ ମର୍ଣ୍ଣିଂ କହିଥିଲି, ଏବେ ଗୁଡ଼୍ ଇଭିନିଂ ଡାଇରେକ୍ଟ, କାରଣ ମୁଁ ରୋଷେଇ ସାରିକି ମା ପୁଅ ଆମେ ଖାଇକି ଶୋଇପଡ଼ିଥିଲୁ ଟିକେ ଖରାବେଳେ ଟିକେ ଟିକେ ସମୟ ପାଇଁ। ତାପରେ ଉଠିକି ମୋହିତ ଦେଖନ୍ତୁ ଏଇଠି ପ୍ଲସ୍ କରୁଛି। ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ସିଧା କରିକି। ମୋହିତ ଦେଖନ୍ତୁ କେମିତି ମୁଁ ପ୍ଲସ୍ ଦେଇଦେଇଛି, ପ୍ଲସ୍ କରୁଛି ସିଏ ଏବେ। ପୁଅ ଏବେ ପାଠ ପଢ଼ିକି ଯିବ ଖେଳିବା ପାଇଁ। ଛୁଆମାନେ ବାହାରେ ଖେଳୁଛନ୍ତି ଏବେ।
2, 3, 4, 9, 1, 2. 1, 2, 3, 4, 5, 6, 7, 8, 9, 10.
ଆଉ 11 କିଏ କହିବ? 11, 12 ଆସେ ଏଇଠି କହ, ଆସେ କହ, ଲାଜ କରନା, କହ।
11, 12, 13, 14, 15, 16, 16, 17, 17, 18, 19,
18, 19, 20.
हाँ, तू बोल दे, तू उसका पास आके जब बोल दे। 20 ହେଇଗଲା। ଆଉ ଏ ଫର୍ କ'ଣ? A for?
A B C.
A for କ'ଣ ନା A B C?
A for?
A for କ'ଣ?
A for apple.
Apple. B for?
B for ball.
C for?
C for cat.
D for?
D for dog.
E for?
E for elephant.
F for?
F for
Frog.
Frog.
G for?
G for grapes.
Grapes. H for?
H for ଘୋଡ଼ା।
ଘୋଡ଼ା। ଆରେ, କ'ଣ କ'ଣ? ଏଚ୍ ଫର୍ କ'ଣ? ଏଚ୍ ଫର୍ କ'ଣ?
ଘୋଡ଼ା।
ଘୋଡ଼ା। ଏଚ୍ ଫର୍ କ'ଣ କହନ୍ତି? ଏଚ୍ ଫର୍ ଘୋଡ଼ାକୁ ଇଂଲିଶରେ କ'ଣ କହନ୍ତି? ଘୋଡ଼ାକୁ ଇଂଲିଶରେ କ'ଣ କହନ୍ତି? ପାଟିରେ ପେନସିଲ୍ ପାଟିରେ ପଶାନା।
ମୁଁ ଜାଣିନି।
ଏଇ, ଘୋଡ଼ାକୁ ଇଂଲିଶରେ କ'ଣ କହନ୍ତି? H for?
H for horse.
ହଁ, ହର୍ସ ହେଲା। କ'ଣ?
Horse.
ହର୍ସ। ସବୁ ମନେ ରଖିଦେଇଛି ଆଉ ହେଲା, ଭେରି ଗୁଡ୍। ଆଉ ପଚାରିବାନି, ଆଉ ଥାଉ, ସବୁ ମନେ ରଖିଦେଇଛି ସାଇ। ସାଇ, ତମ ଗାଁ କୋଉଠି? ତମ ଗାଁ ନାଁ କ'ଣ? ବର୍ତ୍ତି। ବର୍ତ୍ତି କୋଉଠି ଅଛି?
ଦୂରରେ।
ଜଗତସିଂହପୁର ବର୍ତ୍ତି ନା କୋଉଠି? ଆଉ ତୋ ମାମା କହୁଥିଲା ଜଗତସିଂହପୁର ବା।
ହଁ, ଜଗତସିଂହପୁର।
ଜଗତସିଂହପୁର।
ମାମା କୋଉଠି କହୁଥିଲା ଜଗତସିଂହପୁର? ଆଇଲେ, ମାମା ଆଇଲେ କହିବ ଜଗତସିଂହପୁର କୋଉଠି।
କୋଉଠି? ଆଉ ତୋ ବାବା ନା କ'ଣ?
ରବୀନ୍ଦ୍ର ସାହୁ।
ରବୀନ୍ଦ୍ର ସାହୁ। ମାମା ନା?
ସୁଜାତା ସାହୁ।
ସୁଜାତା ସାହୁ। ଆଉ ତମ ନା?
ମୋ ନାଁ ସାଇଦୀପ ସାହୁ।
ସାଇଦୀପ ସାହୁ। ଆଉ ତୋ ଜେଜେମା ନା?
ହରିହର ସାହୁ।
ଜେଜେ ମା ନା ନା ତୁ ବାପା ନା କ'ଣ କହିଲାଣୁ? ଜେଜେ ମା ନା କ'ଣ କହୁଥିଲୁ? ଜେଜେମା ନା କ'ଣ?
ନା ନା।
ହୁଁ।
ଲକ୍ଷ୍ମୀପ୍ରିୟା ସାହୁ।
ଲକ୍ଷ୍ମୀ ପ୍ରିୟା ସାହୁ। କ'ଣ ଲେଖୁଛୁ? ହିନ୍ଦୀ?
ହଁ।
ହାଇ କହ।
C U P O.
କ'ଣ କ'ଣ? CUP peacock?
ନା।
ଆଉ କପ୍ କୁଆଡ଼େ ଗଲା? CUP peacock ଯଦି ହେଲା, କପ୍ କୁଆଡ଼େ ଗଲା? ହଁ, କପ୍। କପ୍କୁ ତୋର ପିକଅପ୍ ତୋର ପାଟିରେ ବସିଲାଣି ପିକକ୍।
ଆରେ, କପ୍ ପାଟିରେ ବସିଲାନି, ପିକକ୍ କହିଲୁ ନୁହଁ? ହଁ, ବଢ଼ିଆ। ଆଉ CUP cup. ହଁ, CUP cup. ଚକାମାଡ଼ି ବସ, ଚକାମାଡ଼ି ବସ, ଚକାମାଡ଼ି ବସ। ହଁ।
CCU peacock.
ହଁ। ସାଇତର ବୟସ କେତେ? ତୋର ଏଜ୍ କେତେ? ତତେ କେତେ ବର୍ଷ ହେଲାଣି?
ମୁଁ ଜାଣିନି।
କ'ଣ ମୁଁ ଜାଣିନି? ପୁଣି 3 ବର୍ଷ। 5 ବର୍ଷ ହେଇନି, ସ୍କୁଲ ଯାଇନୁ, 5 ବର୍ଷ କୁଆଡ଼େ ହେଲା? 3 ବର୍ଷ ହେଲାଣି। ଆର ବର୍ଷ 4 ବର୍ଷକୁ ସ୍କୁଲ ଯିବୁ।
ଆର ବର୍ଷ ନୁହଁ, ଆର ସମସ୍ତେ ଆସିଥିଲେ।
କ'ଣ?
ସମସ୍ତେ ଆସିଥିଲେ।
ବର୍ତ୍ତିରେ ସମସ୍ତେ ଆସିଥିଲେ? ଆସିକି କ'ଣ କରୁଥିଲେ?
ଘରେ ରହିଲେ।
ଘରେ ରହିଲେ?
କିଏ ବି ବାହାରୁ ବୁଲୁ ନଥିଲେ।
କେହି ବାହାରେ ବୁଲୁନଥିଲେ? ସବୁ ଘରେ ରହୁଥିଲେ? ସବୁ ଘରେ ରହୁଥିଲେ?
ମୁଁ ବି ଘରେ।
ତୁ କୋଉଠି ଘରେ ରହୁଛୁ? ତୁ ତ ତଳକୁ ଯାଉଛୁ ବୁଲିବାକୁ, ସାଇକେଲ ଚଲାଉଛୁ ଫ୍ଲୋରରେ, ଘରେ କୋଉଠି ରହୁଛୁ?
ସାଇକେଲ ଭାଙ୍ଗି ଯାଇଛି।
ହେଁ?
ସାଇକେଲ ଭାଙ୍ଗି ଯାଇଛି।
ତୁ ସେ ବହିଟାକୁ କାହିଁ ଧରିକିରି ଡ୍ୟାନ୍ସ କରୁଛୁ ଏମିତି? ରଖିଦିଅ, ରଖିଦିଅ, ବୁକ୍ରେ ଖେଳ ନାହିଁ। ଦିଅ, ତମ ହିନ୍ଦୀ ପଢ଼। 1 ସେ 10।
ହଁ।
ଏବେ ଏମାନଙ୍କର ଟ୍ୟୁସନ୍ ସରିଲା, ଏଇଠି ଖେଳିବାକୁ ବସିଗଲେ କ୍ୟାରମ୍। ତାକୁ ଖେଳି ଆସେନି, ସେ ସେମିତି ଖେଳୁ, ସେ ଯେମିତି।
ଭାଇ ପଡ଼ିଗଲା। ତମେ କାଲି କରୁଛ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭାବୁଥିବେ କାଲି ତ ମାନେ ମୁଁ ସକାଳେ ଗୁଡ଼୍ ମର୍ଣ୍ଣିଂ କହିଥିଲି, ମତଲବ କାଲି ବୁଧବାର ଥିଲା, ତ କାଲି ମୋ ଭିଡ଼ିଓଟାକୁ ଏଣ୍ଡ କରିପାରିନଥିଲି। ତ ଆଜି ନେକ୍ସଟ ଡେ ହେଇଗଲାଣି, ଆଜି ଥର୍ସଡେ ହେଇଗଲାଣି, ଗୁରୁବାର ଆଜି ହେଇଗଲାଣି, କାଲି ବୁଧବାର ଥିଲା। ତ କାଲି ଏମିତି ଟ୍ୟୁସନ୍, ରୋଷେଇ ବାସ ସବୁ ଏମିତି କାମ ସବୁ ସରିଲା। ଆଉ କାଲି ଲାଷ୍ଟରେ ମୋହିତ ପୁରା ଟାୟାର୍ଡ଼ ହେଇଯାଇଥିଲା। ଆକ୍ଚୁଆଲି ପାଠ ପଢ଼ିକିରି ଗଲା, ବାହାରେ ସେ ବହୁତ ଖେଳିଛି କାଲି ରାତିରେ। ଆଉ ତ ସେଥିପାଇଁ ମୁଁ ଆଉ ତା ମାନେ ଆଉ କିଛି ଭିଡ଼ିଓ ବି ଆଉ କରିପାରିଲିନି। ତାପରେ ରାତିରେ ଲାଷ୍ଟରେ ଆମେ ଖାଇ ପିଇକି ମା ପୁଅ ଶୋଇପଡ଼ିଲୁ। ଆଉ ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଣ୍ଡ କରିପାରିନଥିଲି। ଭାବିଲି ଆଜି କଥା ହେଇକି ଆପଣମାନଙ୍କ ସହିତ ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ଏମିତି ହିଁ ଲାଇଫ୍ ଷ୍ଟାଇଲ୍ ଚାଲିଛି, ମତଲବ ସକାଳର କାମ ସବୁ ଏମିତି ହିଁ ଚାଲିଛି। ଆପଣମାନେ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ଭିଡ଼ିଓଟି, ପ୍ଲିଜ୍ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye bye.